ରେକର୍ଡ ପରେ ରେକର୍ଡ, ଚଳିତ ଆଇପିଏଲ୍‌ରେ ସନରାଇଜର୍ସ ହାଇଦ୍ରାବାଦର ବିଧ୍ୱଂସୀ ବ୍ୟାଟିଂ। ଆଇପିଏଲ୍ ଇତିହାସରେ ନିଜ ନାଁରେ ଥିବା ସର୍ବାଧିକ ସ୍କୋରର ରେକର୍ଡ ନିଜେ ଭାଙ୍ଗିଛି ହାଇଦ୍ରାବାଦ। ମୁମ୍ବାଇ ବିପକ୍ଷରେ ଚଳିତ ଆଇପିଏଲ୍‌ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 3 ୱିକେଟ୍ ହରାଇ 277 ରନ୍ କରିଥିଲା। ତେବେ ଆଜି ବେଙ୍ଗାଲୁରୁର ଏନ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷ ମ୍ୟାଚ୍‌ରେ ହାଇଦ୍ରାବାଦ 3 ୱିକେଟ୍‌ରେ 287 ରନ୍ କରି ପୁଣି ନୂତନ କୀର୍ତ୍ତିମାନ ସ୍ଥାପନ କରିଛି। ଛକା ଓ ଚୌକା ବର୍ଷାରେ ଦୁଲୁକିଛି ଚିନ୍ନାସ୍ୱାମୀ ଷ୍ଟାଡିୟମ। ଟ୍ରାଭିସ ହେଡ୍ 41 ବଲ୍‌ରୁ 102 ରନ୍‌ର ବିଧ୍ୱଂସୀ ଶତକୀୟ ଇନିଂସ ଖେଳିଥିବା ବେଳେ ହେନରିକ୍ କ୍ଲାସେନ୍ 31 ବଲ୍‌ରୁ 67 ରନ୍‌ର ଧୂଆଁଧାର ବ୍ୟାଟିଂ କରିଛନ୍ତି। ଆଡନ୍ ମାର୍କରମ୍ 32 ଓ ଅବଦୁଲ ସାମଦ 10 ବଲ୍‌ରୁ 37 ରନ୍ କରିଛନ୍ତି। ବେଙ୍ଗାଲୁରୁ ସମ୍ମୁଖରେ 288 ରନ୍‌ର ବିଜୟ ଲକ୍ଷ୍ୟ ରହିଥିଲା। ହାଇଦ୍ରାବାଦ ଇନିଂସରେ 22 ଛକା ଦେଖିବାକୁ ମିଳିଥିଲା। ବେଙ୍ଗାଲୁରୁ ବୋଲର ହାଇଦ୍ରାବାଦ ବ୍ୟାଟରଙ୍କ ଆଗରେ ଅସହାୟ ନଜର ଆସିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦର ଦୁଇ ଓପନର ଅଭିଷେକ ଶର୍ମା ଓ ଟ୍ରାଭିସ ହେଡ୍ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ବିଶେଷକରି ଟ୍ରାଭିସ ହେଡ୍ ବେଙ୍ଗାଲୁରୁ ବୋଲରଙ୍କୁ ନିର୍ମମ ପ୍ରହାର କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 8.1 ଓଭରରେ 108 ରନ୍ ଯୋଡ଼ିଥିଲେ। ଅଭିଷେକ ଶର୍ମା 34 ରନ୍ କରି ଆଉଟ୍ ହୋଇଥିଲେ। ଟ୍ରାଭିସ ନିଜର ବିସ୍ଫୋରକ ବ୍ୟାଟିଂ ଜାରି ରଖି ମାତ୍ର 39 ବଲ୍‌ରୁ ଶତକ ପୂରଣ କରିଥିଲେ। ସେ ଏବଂ ହେନରିକ୍ କ୍ଲାସେନ୍ ମିଶି ଦ୍ୱିତୀୟ ୱିକେଟ୍ ପାଇଁ 57 ରନ୍ ଯୋଡ଼ିଥିଲେ। ହେଡ୍ 41 ବଲ୍‌ରୁ 9 ଚୌକା ଓ 8 ଛକା ସହିତ 102 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ କ୍ଲାସେନ୍ ଶୋ ଆରମ୍ଭ ହୋଇଥିଲେ। ସେ ବିସ୍ଫୋରକ ବ୍ୟାଟିଂ କରି 31 ବଲ୍‌ରୁ 2 ଚୌକା ଓ 7 ଛକା ସହିତ 67 ରନ୍ କରିଥିଲେ। ଏହାପରେ ମାର୍କରମ୍ ଓ ଅବଦୁଲ ସାମଦ ମଧ୍ୟ ରନ୍ ବର୍ଷା କରିଥିଲେ। ଛକା ଚୌକାରେ ଦୁଲୁକିଥିଲା ଏନ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ। ହାଇଦ୍ରାବାଦ ଏମିତି ପ୍ରହାର କରିଥିଲା ଯେ ଦଳ ଆଜି ଆଇପିଏଲ୍ ଇତିହାସରେ ନିଜେ କରିଥିବା ସର୍ବୋଚ୍ଚ ସ୍କୋରର ରେକର୍ଡ ଭାଙ୍ଗିଛି। ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 287 ରନ୍ କରିଥିଲା। ମାର୍କରମ୍ 17 ବଲ୍‌ରୁ 32 ରନ୍ ଏବଂ ଅବଦୁଲ ସାମଦ 10 ବଲ୍‌ରୁ 37 ରନ୍ କରି ଅପରାଜିତ ଥିଲେ। ଚଳିତ ଆଇପିଏଲ୍‌ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 3ଟି ୱିକେଟ୍ ହରାଇ 277 ରନ୍ କରିଥିଲା ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦର ରନ୍‌ର ପାହାଡ଼ ତଳେ ଦବିଗଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ମ୍ୟାଚ୍ ହାରିଥିଲେ ମଧ୍ୟ ନିଜର ସମ୍ମାନ ରଖିପାରିଛି ଆରସିବି। ହାଇଦ୍ରାବାଦର 287 ରନ୍‌ର ରେକର୍ଡ ସ୍କୋର ପରେ ବେଙ୍ଗାଲୁରୁ 7 ୱିକେଟ୍ ହରାଇ 262 ରନ୍‌ର ଲଢ଼ୁଆ ସ୍କୋର କରିପାରିଛି। ଏହି ହାଇ ସ୍କୋରିଂ ମ୍ୟାଚ୍‌କୁ 25 ରନ୍‌ରେ ଜିତି ନେଇଛି ହାଇଦ୍ରାବାଦ। ଆରସିବି ପକ୍ଷରୁ ଦିନେଶ କାର୍ତ୍ତିକ 35 ବଲ୍‌ରୁ 83 ରନ୍‌ର ବିସ୍ଫୋରକ ଇନିଂସ ଖେଳି ସଭିଙ୍କର ମନ ଜିଣିଛନ୍ତି। ତାଙ୍କ ବ୍ୟତୀତ ଅଧିନାୟକ ଫାଫ୍ ଡୁ ପ୍ଲେସି 28 ବଲ୍‌ରୁ 62 ରନ୍ ଓ ବିରାଟ କୋହଲି 20 ବଲ୍‌ରୁ 42 ରନ୍‌ର ଦ୍ରୁତ ଇନିଂସ ଖେଳିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 3 ୱିକେଟ୍‌ରେ 287 ରନ୍‌ର ରେକର୍ଡ ସ୍କୋର କରିଥିଲା। ଟ୍ରାଭିସ ହେଡ୍ 41 ବଲ୍‌ରୁ 102 ରନ୍‌ର ବିଧ୍ୱଂସୀ ଶତକୀୟ ଇନିଂସ ଖେଳିଥିବା ବେଳେ ହେନରିକ୍ କ୍ଲାସେନ୍ 31 ବଲ୍‌ରୁ 67 ରନ୍‌ର ଧୂଆଁଧାର ବ୍ୟାଟିଂ କରିଥିଲେ। ଆଡନ୍ ମାର୍କରମ୍ 32 ଓ ଅବଦୁଲ ସାମଦ 10 ବଲ୍‌ରୁ 37 ରନ୍ କରିଥିଲେ। ଏହି ବିଜୟ ସହିତ ହାଇଦ୍ରାବାଦ ଷଷ୍ଠ ମ୍ୟାଚ୍‌ରୁ 4ଟି ଜିତି 8 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ଅନ୍ୟପଟେ ବେଙ୍ଗାଲୁରୁ ସପ୍ତମ ମ୍ୟାଚ୍‌ରୁ ଷଷ୍ଠ ପରାଜୟ ଭୋଗି ନିମ୍ନରେ ରହିଛି। Bureau report, news today.